ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Asha blog. ଆଉ ଆଜି ହେଉଛି ବିଶକର୍ମା ପୂଜା। ଆଉ ଆପଣ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ବିଶକର୍ମା ପୂଜା କେମିତି ସେଲିବ୍ରେଟ୍ କଲୁ, ଚାଲନ୍ତୁ ଦେଖିବା।
ଆଜି ସକାଳ ଆରମ୍ଭ ହେଲା ବୋଉକୁ ଅଳତା ଲଗାଇବାରୁ, କାରଣ ଓଷା ପର୍ବରେ ବୋଉକୁ ଆଗ ଅଳତା ଲଗାଯାଏ, ତାପରେ ସମସ୍ତେ ଲଗାନ୍ତି। ବୋଉକୁ ଏବେ ଅଳତା ଲଗା ଲଗି ସରିଲା। ବୋଉ ଭଲ ଦେଖାଯାଉଛି ଗୋଡ଼ ଏବେ, ବହୁତ ସୁନ୍ଦର ଦେଖାଯାଉଛି ଗୋଡ଼ ଅଳତା ଲଗେଇକି ବୋଉର ଏବେ। ତାପରେ ବୋଉକୁ ମୁଁ ଯାଉଛି ଖୁଆଇଦେଲି ଟିକେ ଛତୁଆ। ଖୁଆଇ ସାରିଲେ ବହୁତ କାମ ଅଛି, ପୂଜା ହେବ। ବୋଉକୁ ବେଗି ବେଗି ଖୁଆଇଦେଲି। ବୋଉଙ୍କ କାମ ସରିଗଲା। ଏବେ ମୁଁ ଯାଉଛି ଦିଅଙ୍କ ପାଇଁ ପ୍ରସ୍ତୁତି କରିବି ଓ ପୂଜା ହେବା ପାଇଁ। ତାପରେ ମୁଁ ଏବେ ଚୁଡ଼ା ଘଷା କରିବା ପାଇଁ ଚୁଡ଼ାକୁ ଗୁଣ୍ଡ କରୁଛି। ଦିଦି ସବୁ ଭୋଗ ରେଡ଼ି କରିକି ସବୁ ଥୋଇ ଦେଇଛନ୍ତି ଏଠି। ଆଉ ପୂଜା ଆରମ୍ଭ ହେଇଗଲାଣି ଏବେ। ବ୍ରାହ୍ମଣ ପୂଜା କରୁଛନ୍ତି ଭାଇନା।
ଅନନ୍ତ କୋଟି ପ୍ରଣାମ। ନମ ଶିବାୟ। ନୀଳକଣ୍ଠେଶ୍ୱର କୋଟି ପ୍ରଣାମ କର। ଦକ୍ଷିଣାଙ୍ଗେ ବହନ୍ତଂ ନାଗଂ ପାଶଞ୍ଚ ଘଣ୍ଟା ଡମରୁକ ସହିତଂ ଚାଙ୍କୁଶ ବାମ ଭାଗେ।
ପୂଜା ପୂଜି ଏବେ ସରିଗଲା। ଭାଇନା ବାହାରେ ବସୁଛନ୍ତି। ସବୁ ଲୋକମାନଙ୍କ ପାଇଁ ଲୁଗାପଟା ସବୁ ଆସିଛି। ଭାଇମାନଙ୍କ ପାଇଁ କାମ କରୁଛନ୍ତି ଯେଉଁମାନେ ଭାଇମାନେ, ସମସ୍ତଙ୍କ ପାଇଁ ଆସିଛି।
ଗୋଟେ ପିଲା ଖୁଦୁରୁକୁଣୀରେ କୁରୁକୁରି ଖାଉଛି।
ବାପା ଏବେ କଦଳୀ ପତ୍ର କାଟିକି ଦେଉଛନ୍ତି ସମସ୍ତଙ୍କୁ। ଭାଇ ଆମର ରୋଷେଇ କରୁଛନ୍ତି ଆଉ ସବୁ ଭାଇମାନେ ବସିଛନ୍ତି।
ଲାଗିନି ପୁଅ, ଲାଗିନି ଦେଇଦେଲୁ, ପାଣି ଦେଇଦେଲୁ।
ଏ ଭୋଗ ଖିଆର ପ୍ରମାଣ।
ଘରର ଚାରିପାଖ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଗାଈମାନେ ଚରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି।
କାଣ୍ଡେଇ ତ ନିହାତି।
ଆମେ ଦି ଜଣ।
ବୃଷଭର ଗୋଟେ ଉଠିବା ନାଣ୍ଡି। ନବୁ ନବୁ।
ବର୍ଷା ଜୋରରେ ହେଉଥିଲା, ସେଥିପାଇଁ ସମସ୍ତେ ଏବେ ଖାଉଛନ୍ତି ଘରେ ଭୋଜି। ଭୋଜି ଖାଇସାରିଲା ପରେ ସମସ୍ତେ ଏବେ ଯିବୁ ମନ୍ଦିରକୁ ବୁଲିବାକୁ। ବିଶ୍ୱକର୍ମାଙ୍କର ପୂଜା ହେଉଛି ସେଠି। ଏଇଟା ହେଉଛି ବିଶ୍ୱକର୍ମାଙ୍କ ମଣ୍ଡପ ଆଉ ସେଇଠି ପୂଜା ହେଉଛି ବିଶ୍ୱକର୍ମାଙ୍କର ଆମ ଗାଁରେ। ଆମ ଗାଁର ସବୁ ଏଠି ମହାରଣା ସଂଘମାନଙ୍କର ଏଇଠି ପୂଜା ହେଉଛି ବିଶ୍ୱକର୍ମାଙ୍କର। ଏକାଠି ସମସ୍ତେ ପୂଜା କରୁଛନ୍ତି ମିଶିକି ଆଉ ଅଟୋବାଲା ସମସ୍ତେ। ଏଇ ବିଶ୍ୱକର୍ମା ମୂର୍ତ୍ତି ଆମର ଗୋଟେ ଛୋଟ ପୁଅଟେ କରିଛି, ସଂଗ୍ରାମ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।